ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ 1977ରୁ ଏପର୍ଯ୍ୟନ୍ତ ହୋଇଥିବା 11ଟି ଲୋକସଭା ନିର୍ବାଚନ ମଧ୍ୟରୁ 8 ଥର କଂଗ୍ରେସ ଦଖଲ କରିଛି। ଏବେ କିନ୍ତୁ କଂଗ୍ରେସର ଗଡ଼ରେ ବିଜୁ ଜନତା ଦଳର ରାଜ ଚାଲିଛି। 2009 ଏବଂ 2014ରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରି ଲଗାତାର ଦୁଇଥର ଏହି ଆସନକୁ ଦଖଲ କରିନେଇଛି। କିନ୍ତୁ 2019ରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତୁ ନଜର ପକାଇବା ବ୍ରହ୍ମପୁର ଲୋକସଭା ରାଜନୀତି ଉପରେ। ବ୍ରହ୍ମପୁର ଲୋକସଭା ଆସନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟି ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ବିଧାନସଭା ଆସନ ଏହାର ଅନ୍ତର୍ଭୁକ୍ତ। ଲୋକସଂଖ୍ୟା ପ୍ରାୟ 20 ଲକ୍ଷ, ଭୋଟର ସଂଖ୍ୟା ପ୍ରାୟ 14,50,000। ପ୍ରାୟ 70 ଭାଗ ଲୋକେ ଗାଁ ଗହଳିରେ ରହୁଥିବା ବେଳେ 30 ଭାଗ ଲୋକ ସହରରେ ବାସ କରନ୍ତି। ତେବେ ଏଠାକାର ରାଜନୀତି କିଛି ନିଆରା। 1977ରୁ ଏ ପର୍ଯ୍ୟନ୍ତ ହୋଇଥିବା 11ଟି ଲୋକସଭା ନିର୍ବାଚନ ମଧ୍ୟରୁ କଂଗ୍ରେସ 8 ଥର ଏହି ଆସନ ଦଖଲ କରିଛି। ଜରୁରୀକାଳୀନ ପରିସ୍ଥିତି ପରେ ଦେଶ ସାରା କଂଗ୍ରେସ ବିରୋଧରେ ହାୱା ବହୁଥିବା ବେଳେ 1977ରେ ହୋଇଥିବା ଲୋକସଭା ନିର୍ବାଚନରେ ଏଠିକାର ଲୋକେ ପସନ୍ଦ କରିଥିଲେ କଂଗ୍ରେସକୁ। କଂଗ୍ରେସର ଭେଟରାନ ନେତା ଜଗନ୍ନାଥ ରାଓ ବ୍ରହ୍ମପୁରର ସାଂସଦ ହୋଇଥିଲେ। ଜଗନ୍ନାଥ ରାଓ ପୁଣି କଂଗ୍ରେସ ଟିକେଟରେ 1980, 1984ରେ ସାଂସଦ ହୋଇଥିଲେ। ଏହାପରେ ପାରଳା ରାଜା ଗୋପୀନାଥ ଗଜପତି କଂଗ୍ରେସ ଟିକେଟରେ 1989 ଓ 1991ରେ ଏହି ଆସନ ଦଖଲ କରିଥିଲେ। ତେବେ କଂଗ୍ରେସ ପାଇଁ ବ୍ରହ୍ମପୁର ସୁରକ୍ଷିତ ସ୍ଥାନ ଭାବି ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ 1996ରେ ଏହି ଆସନକୁ ଚୟନ କରିଥିଲେ। ଜନତା ଦଳର ପ୍ରାର୍ଥୀ ଭି ସୁଜ୍ଞାନ କୁମାରୀ ଦେଓଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ହରାଇ ପିଭି ନରସିଂହ ରାଓ ବିଜୟୀ ହୋଇଥିଲେ। ପିଭି ନରସିଂହ ରାଓଙ୍କ ପରେ ଏଠାରୁ 1998ରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ। କିନ୍ତୁ 1999ରେ ପ୍ରଥମ ଥର ଲାଗି ଅଣକଂଗ୍ରେସ ଖାତାକୁ ଯାଇଥିଲା ବ୍ରହ୍ମପୁର ଲୋକସଭା ଆସନ। ବିଜେଡି ବିଜେପିର ମେଣ୍ଟ ପ୍ରାର୍ଥୀ ଭାବେ ବିଜେପିର ଅନାଦି ସାହୁ ପ୍ରଥମ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2004ରେ ରାଜନୀତି ପୁଣି ପଲଟି ମାରିଥିଲା। ବ୍ରହ୍ମପୁର ତତ୍କାଳୀନ ପୌରାଧ୍ୟକ୍ଷ ଚନ୍ଦ୍ରଶେଖର ସାହୁ କଂଗ୍ରେସ ପ୍ରାର୍ଥୀ ହୋଇ ଏହି ଆସନ ଦଖଲ କରିଥିଲେ। ଚନ୍ଦ୍ରଶେଖର ସାହୁ ୟୁପିଏ 1 ସରକାରରେ ଗ୍ରାମାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ବିଜେଡି 2009ରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରି ଏହି ଗଡ଼ ଜିତି ନେଇଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କୁ 57,000ରୁ ଅଧିକ ଭୋଟରେ ହରାଇଥିଲେ ସିଦ୍ଧାନ୍ତ ମହାପାତ୍ର। 2014ରେ ପୁଣି ବିଜେଡି ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରି ଦ୍ୱିତୀୟ ଥର ବ୍ରହ୍ମପୁର ଅକ୍ତିଆର କରିନେଇଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କୁ 1,27,000ରୁ ଅଧିକ ଭୋଟରେ ହରାଇ ସିଦ୍ଧାନ୍ତ ବିଜୟୀ ହୋଇଥିଲେ। ତେବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। ବିଜେଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କୁ 3,98,107 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କୁ ମିଳିଥିଲା 2,70,387 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ପଣ୍ଡାଙ୍କୁ ମିଳିଥିଲା 1,58,811 ଖଣ୍ଡ ଭୋଟ। 2018 ପ୍ରାରମ୍ଭରୁ ହିଁ ବ୍ରହ୍ମପୁର ରାଜନୀତି ପୁରା ଓଲଟପାଲଟ ହୋଇଯାଇଛି। ଦୀର୍ଘ 2 ଦଶନ୍ଧି ଧରି ବ୍ରହ୍ମପୁରରେ କଂଗ୍ରେସର ମଙ୍ଗ ସମ୍ଭାଳୁଥିବା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବିଜେଡିରେ ଯୋଗ ଦେବା ପରେ କଂଗ୍ରେସ ନେତୃତ୍ୱହୀନ ହୋଇପଡ଼ିଛି। ସେପଟେ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ମଧ୍ୟରୁ କଂଗ୍ରେସ ଦଖଲରେ କେବଳ ପାରଳାଖେମୁଣ୍ଡି ଥିବାବେଳେ ଅନ୍ୟ 6ଟି ବିଧାନସଭା ଆସନ ବିଜେଡି ଦଖଲରେ ଅଛି। ତେଣୁ ବିଜେଡିର ପଲ୍ଲା ଏବେ ଭାରି ରହିଛି। କିନ୍ତୁ ବିଜେଡି ଏଠାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେବ କି କଂଗ୍ରେସ ଛାଡ଼ି ଦଳରେ ଯୋଗ ଦେଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ ଦେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଅନ୍ୟପକ୍ଷରେ ପ୍ରତିପକ୍ଷ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଜାରି ରହିଛି ମାନସ ମନ୍ଥନ। Bureau report, Kalinga TV. ଆସନ୍ତୁ ଦେଖିବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ରାଜନୀତିକୁ ନେଇ କଣ କହୁଛନ୍ତି ଭୋଟର।
ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ବିଜେଡ଼ିର ପଲା ଭାରି ରହିଛି, କିନ୍ତୁ ବିଜେଡ଼ି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଗତଥର ଯେଉଁମାନେ ପ୍ରାର୍ଥୀ ଥିଲେ କଂଗ୍ରେସର ଏବଂ ବିଜେପିର, ସେମାନେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛନ୍ତି। ତାଙ୍କୁ ଥଇଥାନ କରିବା ଦିଗରେ ଯଦି କୌଣସି ପ୍ରକାରେ ସୁବନ୍ଦୋବସ୍ତ କରାନଯାଏ, ତେବେ ଆଗାମୀ ନିର୍ବାଚନରେ ତାର ପ୍ରଭାବ କ'ଣ ଭାବରେ ରହିବ ତାହା ବିଜେଡ଼ି ହିଁ ଜାଣିପାରିବ।
ବିଜେପି ଏବଂ କଂଗ୍ରେସର ନୀତି ଏବଂ ସ୍ଥିତି ଦୁଇଟା ଯାକ ବ୍ରହ୍ମପୁର ସହରରେ ଅସ୍ପଷ୍ଟ। ଏବଂ ତୃତୀୟ କଥା ହେଲା, ବିଜେଡ଼ିର ଯେଉଁ ଏମ୍ପି ମହାଶୟ ଅଛନ୍ତି ବ୍ରହ୍ମପୁରରେ ନିଖୋଜ ଅଛନ୍ତି, ସେ ବ୍ରହ୍ମପୁର ସହରକୁ ଆସନ୍ତି ନାହିଁ। ଏ ଯେଉଁ ପରିସ୍ଥିତିରେ କିଏ ବ୍ରହ୍ମପୁରର ଏ କମାଣ୍ଡ ସମ୍ଭାଳିବ ଆଜି ଅସ୍ପଷ୍ଟ ଅଛି। ଆଉ ବ୍ରହ୍ମପୁରରେ ଶାସକ ଦଳ କାହାକୁ ଦେଉଛି ତାକୁ ଦେଖି ଆମେ ଡିସାଇଡ୍ କରିପାରିବା ଯେ କ'ଣ ବ୍ରହ୍ମପୁରର ସ୍ଥିତି ହେବ।
ଲୋକ ଜାଣି ସାରୁଛନ୍ତି ଆଜିକାଲି କାହାକୁ ଦେଲେ ଭଲ ହେବ, କିଏ ଉନ୍ନତି କରିବ। ଏ ଦ୍ୱାରା କ'ଣ ହେଉଛି ମାନେ ଗୋଟେ ନୂଆ ଇଲେକ୍ସନ୍, ନୂଆ ଲୋକ, ନୂଆ କାମ, ଯିଏ କମ୍ୟୁନିଟି ପାଇଁ କାମ କରିବ, ଆମର ବ୍ରହ୍ମପୁର ପାଇଁ କାମ କରିବ, ସେ ଚିନ୍ତାଧାରଣା ବଢ଼ିଲାନି। ତେଣୁକରି ଏପାଳି ସମଥିଙ୍ଗ ଡିଫରେଣ୍ଟ ହେବ ବୋଲି ମୁଁ ଭାବୁଛି।
ଲୋକସଭା ନିର୍ବାଚନ ମଣ୍ଡଳୀ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ମୁଁ ଭାବୁଛି, କାରଣ ବିଗତ 10 ବର୍ଷ ହେଲା ଏକ ଗ୍ରାସ ରୋଡ଼ରେ ନଥିବା ଲୋକ ଜଣେ ଅଭିନେତାକୁ ଆମେ ବାଛିଛନ୍ତି। ସେଥିରେ ମଧ୍ୟ ଆମର ମଧ୍ୟ ଅନେକ ଭୁଲ ରହିଛି। ଜଣେ ରାଜନୈତିକ ଲୋକଙ୍କୁ ଦେଲେ ଆମ ବ୍ରହ୍ମପୁର ଉନ୍ନତି ହେବ ବୋଲି ଆମେ ଭାବୁଛୁ।
ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ହେଲାଣି, ବିଜେପି ସେମାନେ ଚାହୁଁଛନ୍ତି ମୁଁ ବଡ଼, କଂଗ୍ରେସ କହୁଛନ୍ତି ବଡ଼, ମାତ୍ର କଂଗ୍ରେସରୁ ସବୁଯାକ ବିଜେଡି ପଳେଇଲେଣି। ହେଲେ ମଧ୍ୟ ବର୍ତ୍ତମାନ ବିଜେଡ଼ିର ପାଲା ବୋଲି ଭାବୁଛନ୍ତି, ତା ହେଇପାରେ କି ନ ହେଇପାରେ କହିହେବନି। ଭୋଟ ଦେଲେ ଦଳକୁ ଦେଖିଦେବି ଆଉ ଲୋକଙ୍କୁ ଦେଖିଦେବି।
ବର୍ତ୍ତମାନ ଯାହା ଦେଖାଯାଉଛି ଆମର ଓଡ଼ିଶାରେ, ଓଡ଼ିଶା ସରକାରର ଇଏଟା ଠିକ୍ ଅଛି, କଣ୍ଟ୍ରୋଲ ଯାହା ଯେଉଁ କରୁଛି ବା ବ୍ରହ୍ମପୁର ଯାହା ଦେଖାଯାଉଛି, ନବୀନ ବାବୁର ଏଇଟା ଠିକ୍ ଅଛି ରୋଲ୍। ତାହିଁରେ ଏବେ ସବୁ କେତେ ସବୁ କନଭର୍ଟ ହେଇକିରି ସବୁ ମିଶିଗଲେ ଅନ୍ୟ ଦଳର, ପରବର୍ତ୍ତୀ ଷ୍ଟେଜରେ କ'ଣ ହେବ କିଛି କହିହେବନି।